ମନ ନାଚି ଯାଏ ରେ, ମନ ନାଚି ଯାଏ ରେ, ମନ ଝୁମି ଯାଏ ରେ, ଆଜି ପଖାଳ ଖାଇବାକୁ ମୋ ମନ ହୁଏ ରେ। ସ୍ପେଶାଲ ଆଜି ରବିବାର, ମଟନ ତ ହବା କଥା, କିନ୍ତୁ ଆଜି ମଟନ କରି ପଖାଳ ସାଙ୍ଗରେ ଶୁଖୁଆ। ଶୁଖୁଆ କଥା କହିଲେ ମୋ ପାଟିରୁ ନାଳ ହୋଇଯାଉଛି। ଆଜି କୋଉଠି ଆପଣମାନେ ଜାଣିଛନ୍ତି ତ? ଚକୋଲେଟ୍ ଡେ। କିନ୍ତୁ ମୋ ସ୍ୱାମୀ କହିଲେ ଚକୋଲେଟ୍ ଖାଇବା ଦରକାର ନାହିଁ। ଚକୋଲେଟ୍ ବଦଳରେ ମୋ ସ୍ୱାମୀ ଆଜି ମୋତେ ସ୍ପେଶାଲ ଡିସ୍ ଦେଇଛନ୍ତି, ପଖାଳ। ଦେଖୁଛି ଆଜି ମୋ ସ୍ୱାମୀ ପଖାଳରେ ମୋ ପାଇଁ କଣ କଣ ବନେଇଛନ୍ତି। ଲୁଣି ଶୁଖୁଆ, ତା ସହିତ ଉଷୁନା ପଖାଳ, କଳମ ଶାଗ ଭଜା, ଆଳୁ ଭର୍ତ୍ତା, ଗୋଟେ ହଉଛି ପ୍ଲେନ୍ ଆଉ ଗୋଟେ ହଉଛି ବାଦାମ ପଡ଼ିକିନା, ଚିଙ୍ଗୁଡ଼ି ଶୁଖୁଆ ଭଜା ସହିତ ରସୁଣ ଲଙ୍କା ଛେଚା, ବେସର ଆମ୍ବୁଲକୁ ରସୁଣ ପକେଇକିନା ଚକଟା ହେଇଛି, ବାଦାମ, ତା ସହିତ ଆମର ବଢିଚୁରା, ତା ସହିତ ମୋ ସ୍ୱାମୀଙ୍କର ସ୍ପେଶାଲ ସେ ତାଙ୍କର ବନେଇଛନ୍ତି ଗୋଟେ ଡାଲି। ମତେ ଟିକେ ଦେଇଛନ୍ତି ଅତି ଗେହ୍ଲିରେ, କାରଣ ମୋ ସ୍ୱାମୀ ମତେ ବହୁତ ଭଲ ପାଆନ୍ତି ନା, ସେଥିଲାଗି। ଚକୋଲେଟ୍ ଡେ ବଦଳରେ ମୋ ପାଇଁ ଆଜି ପଖାଳ ଡେ ବନେଇଛନ୍ତି ମୋ ହଜବେଣ୍ଡ। ଚକୋଲେଟ୍ ଖାଇଲେ ମୋର ଡାଇବେଟିସ୍ ହେଇଯିବ, ସେଥିଲାଗି ବହୁତ ଚିନ୍ତା ନା ମୋ ସ୍ୱାମୀଙ୍କର, ସେଥିପାଇଁ ବନେଇଛନ୍ତି ପଖାଳ। ଖାଇକି ଦେଖିବା କେମିତି ଲାଗୁଛି। ଶୁଖୁଆ ଗଲା ପରେ ଆଉ ପଖାଳ ନାହିଁ ପାଟିରେ, ଖାଲି ତରକାରୀ ଖାଇବା। ମସ୍ତ। କୋଉମାନଙ୍କ ସ୍ୱାମୀମାନେ ଚକୋଲେଟ୍ ଡେରେ କଣ କଣ ଦେଇଛନ୍ତି ଆପଣମାନଙ୍କୁ ଗିଫ୍ଟ, କମେଣ୍ଟରେ ମୋତେ ନିଶ୍ଚୟ କହିବେ। Bye bye.